ଦେଖନ୍ତୁ, ଆମର ଉତ୍କଳ ହସ୍ପିଟାଲ ଆନୁକୂଲ୍ୟରେ ଆମର କ୍ୟାପିଟାଲ ହସ୍ପିଟାଲକୁ ନେଇକି ଗୋଟେ ଆଜି ସ୍ତନ କର୍କଟ ରୋଗ ବା ଯାହା କହନ୍ତି ବ୍ରେଷ୍ଟ କ୍ୟାନ୍ସର, ତା ଉପରେ ଗୋଟେ ସେମିନାର ଥିଲା ଗୋଟେ ଘଣ୍ଟାର। ଆପଣମାନେ ଜାଣୁଛନ୍ତି, ଆଜିକାଲି ସ୍ତନ କର୍କଟ ରୋଗ ବା ବ୍ରେଷ୍ଟ କ୍ୟାନ୍ସର ଆଜିକାଲି ବହୁତ ପରିମାଣରେ ଦେଖାହେଉଛି। ଆଉ ବହୁତ ଇଲାଇଟ୍ ସୋସାଇଟିରେ ବି ମଧ୍ୟ, ଉଚ୍ଚଶିକ୍ଷିତମାନଙ୍କର ବି ମଧ୍ୟ ଏ ଦିଗରେ ବି ଭୁଲ ହେଇଯାଉଛି। ସେମାନେ ବି ନିଜକୁ ଚେକ୍ କରୁନାହାନ୍ତି ଆଉ କିଛି ଗୋଟେ ହେଲା ବେଳକୁ ଅତ୍ୟନ୍ତ ବହୁତ ବାଟ ବି ଆଗେଇ ଯାଉଛି। ତେଣୁ ନିଜେ ଏକ୍ଜାମିନ୍ କରିବା, ତାକୁ ଶୀଘ୍ର ଟ୍ରିଟମେଣ୍ଟ କରିବା କଲା ମାନେ ଏସବୁ, କାରଣ ଇଏ ଶୀଘ୍ର ବ୍ୟାପିଯାଏ। ହେଲେ ବି ମଧ୍ୟ ଆମେ ଯାହା ଦେଖିଲୁ, ଏଇ ଯେଉଁ ଆଜିର ପାଠପଢ଼ାରେ ଯାହା ସିଏମ୍ଇରେ ହେଇଥିଲା, ଏବେ ବ୍ରେଷ୍ଟ କ୍ୟାନ୍ସର ପାଇଁ ସବୁ ପ୍ରକାର ହୋପ୍ ଅଛି। ଆପଣମାନେ କୌଣସି ଆଶା ହରାନ୍ତୁ ନାହିଁ। ଟିକେ କେଉଁ ଜାଗାରେ ସ୍ୱେଲିଂ ଦେଖାଗଲା ମାତ୍ରେ ନିଜେ ପରୀକ୍ଷା କରନ୍ତୁ କିମ୍ବା ଡାକ୍ତରମାନଙ୍କ ପାଖରେ ପରୀକ୍ଷା କରାନ୍ତୁ। ଶୀଘ୍ର ମେଡ଼ିକାଲକୁ ଆସନ୍ତୁ ଏବଂ ତା'ର ଚିକିତ୍ସା କରାନ୍ତୁ। ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ପର୍ଯ୍ୟନ୍ତ ବି ମଧ୍ୟ ଟ୍ରିଟମେଣ୍ଟ କଲା ମାନେ ଆପଣଙ୍କର ଲାଇଫରେ କୌଣସି ଅସୁବିଧା ହେବନି। କିନ୍ତୁ ଅତ୍ୟନ୍ତ ଯାଇଥିଲେ ବି ମଧ୍ୟ କିଛି ଦିନ ବି ମଧ୍ୟ ବଞ୍ଚି ହେବ। ତେଣୁ ମାନେ ୟାର ବହୁତ ପ୍ରକାର ଟ୍ରିଟମେଣ୍ଟ ଏବେ ବାହାରିଲାଣି। ଲୋକର ବଞ୍ଚିବାର ଆଶା ପାଇଁ ଏତେ ହତାଶ ହେବା ଉଚିତ ନୁହେଁ। ଏହାର ବଞ୍ଚିବାର ଆଶା ବହୁତ ରହିବ। ଆଉ ବିଭିନ୍ନ ପ୍ରକାର ଆପଣ ଜାଣିଛନ୍ତି, ବିଏସ୍କେୱାଇର ଟ୍ରିଟମେଣ୍ଟ ଅଛି, ମାଗଣାରେ ବି ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି। ତେଣୁ ଚିକିତ୍ସା ଯେତେ ଶୀଘ୍ର କରିବେ, ଆଜିକାଲି ବହୁତ ଏଇ ଦିଗରେ ବିଜ୍ଞାନର ବହୁତ ଆଗେଇ ଯାଇଛି। ସିମ୍ପଟମ୍ କହିଲେ ପ୍ରଥମେ ଆଗ ଅତି ଛୋଟ ଅବସ୍ଥାରୁ ଆପଣ ଯଦି ନିଜେ ହାତ ମାରିକି ଦେଖିପାରିବେ, ସେଥିରେ ଆପଣଙ୍କ ଛୋଟ ଛୋଟ ଗୋଟେ ଗୋଟେ ଗୁଲି ଭଳିଆ ଲାଗିବ। ସେଇଟା ବି ହେଇପାରେ, ନ ହେଇପାରେ, କିନ୍ତୁ ଡକ୍ଟରଙ୍କ ପାଖରେ ଟିକେ ଦେଖେଇଲେ ଜଣାପଡ଼ିବ। ତା ଛଡ଼ା ଟିକେ ଯଦି ଆପଣ ହେଳା କରିଦେଇଛନ୍ତି, ସେଇଟା ଗୋଟେ ଘା ଭଳିଆ ବି ହେଇପାରେ, ନହେଲେ କାଖରେ ଗୁଲି ଗୁଡ଼ାକ ସବୁ ବି ଫୁଲି ଯାଇଥାଇପାରେ। ତାପରେ ଅତ୍ୟନ୍ତ ବେଶୀ ହେଇଗଲେ ଆହୁରି ସେସବୁ ପୁରା ଗୋଟେ ଯେମିତି ଫୁଲକୋବି ଭଳିଆ ଗୋଟେ ଛୋଟ ଛୋଟ ଘା, କଲିଫ୍ଲାୱାର ଗ୍ରୋଥ୍ ବୋଲି କହନ୍ତି, ଏଗୁଡ଼ାକ ସବୁ ହୁଏ। ତ ବେଳେବେଳେ ଲୋକମାନେ ସାଧାରଣ ତାକୁ ଭାବନ୍ତି ଏଇଟା ଗୋଟେ ବୋଧେ ବଥ ପୂଜ ହେଇଛି ଆଉ ତାକୁ ଶୀଘ୍ର ଭଲ ହେଇଯିବ, ଏମିତି କରି ଗୁଣିଆ ଫୁଙ୍କା ଫୁଙ୍କି, ତାପରେ ଗଲେ ସାଧାରଣ ମେଡ଼ିସିନ ଏମିତି କରନ୍ତି। ଏଗୁଡ଼ାକ ମୁଁ କହିବି ଏମିତି କରନ୍ତୁ ନାହିଁ। ଟିକେ ଆଗ ପ୍ରଥମେ ଆଗ ବ୍ରେଷ୍ଟ ପାଇଁ ହେଲେ ଆଗ କ୍ୟାନ୍ସର ଲାଇନ୍ରେ ବି ମଧ୍ୟ ଟିକେ 1% ହେଲେ ବି ମଧ୍ୟ ଆମେ ସନ୍ଦେହ କରିବା ଉଚିତ। ଆପଣ ଏଠି ଦେଖନ୍ତୁ, ଆମର ଗୋଟେ କ୍ୟାନ୍ସର ଡିପାର୍ଟମେଣ୍ଟ ଫୁଲ୍ ଫ୍ଲେଜ୍ କାମ କରୁଛି। ତା ଛଡ଼ା ଏଠି ଆମର ଗୋଟେ କ୍ୟାନ୍ସର ବା ଟାଟା କ୍ୟାନ୍ସରର ଗୋଟେ କିଓସ୍କ ଗୋଟେ ଅଛି, ଯେଉଁଠିକି ସେମାନେ ସମସ୍ତଙ୍କୁ ଆର୍ଲି ଟ୍ରିଟମେଣ୍ଟ ମାନେ ଏକ୍ଜାମିନ୍ କରୁଛନ୍ତି ଗୋଟେ ଅଛି। ସବୁ ପ୍ରକାର ସୁବିଧା ଆମ ପାଖରେ ଅଛି।
ହଁ, ମୁଁ ଡକ୍ଟର ବ୍ରହ୍ମାନନ୍ଦ ଶତପଥୀ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ। ଆଉ ମୋ ସହିତ ଆସିଥିଲେ ଆମର renowned onco surgeon Doctor Ranjan Mohanty, senior surgical oncologist from Utkal Hospital. ଆଉ ତାଙ୍କର ଆମର ଯେଉଁ ଟକ୍ ଥିଲା, ସେଥିରେ ହେଉଛି ଆମର ଡକ୍ଟରମାନଙ୍କୁ ଗୋଟେ ସନ୍ଦେଶ ଦେବା ଦରକାର ଯେ ବ୍ରେଷ୍ଟ କ୍ୟାନ୍ସର ଯେମିତି ଗୋଟେ ସିଷ୍ଟମିକ୍ ଡିଜିଜ୍, ଯେଉଁଥିରେ ଆମର ଅର୍ବାନାଇଜେସନ୍ ହେବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ସାରା ଓଡ଼ିଶା, ସାରା ତ ଭାରତ ବର୍ଷରେ ବଢ଼ିଯାଇଛି ଏବଂ ତାହାକୁ ଯଦି ଆମେ ସମୟ ଥାଉ ଥାଉ ଆମେ ତାକୁ ମାନେ ସୁଚାରୁ ରୂପରେ ଡାଇଗ୍ନୋସିସ୍ କରିପାରିବା, ତାହେଲେ ଆମର ପୁରା ବ୍ରେଷ୍ଟ କ୍ୟାନ୍ସର ଏମିତି ପୁରାପୁରି ମୁକ୍ତ କରିପାରିବା। ଆଉ ସେଇଥିପାଇଁ ଗୋଟେ ଜନସଚେତନତା ଜଣାଇବା ପାଇଁ ଆମେ ଆମର କ୍ୟାପିଟାଲ ହସ୍ପିଟାଲର ଡକ୍ଟରମାନଙ୍କ ପାଇଁ ସହିତ ଏକ ଯୋଗାଯୋଗ ଥିଲା। ହଁ, ମେଜରଲି ଆମେ କ'ଣ କଲୁ, ବ୍ରେଷ୍ଟ କ୍ୟାନ୍ସର ଯେତେ ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବ, ସେ ଡାଇଗ୍ନୋସିସ୍ ହେଲା ପରେ ସାଙ୍ଗେ ସାଙ୍ଗେ ବ୍ରେଷ୍ଟ କ୍ୟାନ୍ସର ଯଦି ଷ୍ଟେଜ୍ 1 ଷ୍ଟେଜ୍ରେ ଆମେ ଜାଣିପାରିବା, ତାପରେ ପୁରା ସର୍ଜରୀ ହେଇଗଲା। ସର୍ଜରୀ ହେଲା ପରେ ସେଇଟା ପୁରାପୁରି ଭାବରେ ମୁକ୍ତ ହେଇଯିବ। ଯଦି ଆମର ଟିକେ ଆଡ଼ଭାନ୍ସ ଷ୍ଟେଜ୍ ହୁଏ, ଷ୍ଟେଜ୍ 2, ଷ୍ଟେଜ୍ 3 ହୁଏ, ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି ଦ୍ୱାରା ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା। ଆଉ ସେଇ ଟ୍ରିଟମେଣ୍ଟ କରିବା ପାଇଁ, ଆମର ଡାଇଗ୍ନୋସିସ୍ କରିବା ପାଇଁ ବି ଅତ୍ୟାଧୁନିକ ମେସିନ୍ ଯେଉଁଟା ଆସିଛି, ଡିଜିଟାଲ ମାମୋଗ୍ରାଫି ଆସିଛି, ପ୍ୟାଟ୍ ସିଟି ସ୍କାନ୍ ଆସିଛି, ଯେଉଁଟା ଆମର ଡାଇଗ୍ନୋସିସ୍ ପୁରା ଟୋଟାଲ୍ ଷ୍ଟେଜିଂ କରାଯାଇପାରୁଛି। ଏବଂ ଏହା ଏତଦ୍ୱାରା ଯେଉଁ ଆମର ରେଡ଼ିଓଥେରାପି ମେସିନ୍ ଅଛି, ଆମର ଭାଇଟାଲ ବିମ୍, ଆମର ଟୋଟାଲ ପୂର୍ବ ଭାରତର ଗୋଟେ ପ୍ରଥମ ମେସିନ୍, ଯେଉଁଟା ଆମର ଓଡ଼ିଶାବାସୀ ଉତ୍କଳ ହସ୍ପିଟାଲକୁ ନେଇ ଆସିଛନ୍ତି। ତେଣୁ ମୁଁ ଚାହୁଁଛି ଆମେ ବ୍ରେଷ୍ଟ କ୍ୟାନ୍ସରରେ ଯଦି ବି ଯେକୌଣସି ବି ସନ୍ଦେହ ରହିଲା, ଇମିଡ଼ିଏଟଲି ଡକ୍ଟରଙ୍କ ଆସି ପରାମର୍ଶ କରନ୍ତୁ। ପରାମର୍ଶ କରିବା ସହିତ ତାର ଯଦି ଡକ୍ଟରଙ୍କ ସହାୟତାରେ ଆପଣ ତାଙ୍କର ଆଡ଼ଭାଇସ୍ ଫଲୋ କରିବେ, ତେବେ ଆମେ ଆମର ବ୍ରେଷ୍ଟ କ୍ୟାନ୍ସର ବୋଲି ଯେଉଁ ବେମାରୀକୁ ଆମେ ମୁକ୍ତ କରିପାରିବା, ଏଥିରୁ ଆମେ ରକ୍ଷା ପାଇପାରିବା। Thank you.